କେନ୍ଦୁଝରର ଯୋଡ଼ାରେ ଖଣି ଖନନ ବଢ଼ୁଛି, କଳକାରଖାନା ବି ବଢ଼ୁଛି। ସେହି ଅନୁପାତରେ ଖଣି ମାଲିକଙ୍କ ରୋଜଗାର ବଢ଼ୁଛି, ରାଜ୍ୟ ରାଜକୋଷକୁ ଅଧିକ ରାଜସ୍ୱ ଆସୁଛି। କିନ୍ତୁ ଖଣି ଅଞ୍ଚଳର ଲୋକଙ୍କ ଜୀବନ ପ୍ରତି ବିପଦ ବଢ଼ୁଛି। ଧୂଳି ଧୂଆଁରେ ଜୀବନ ପ୍ରଭାବିତ ହେଉଛି। ଜଳ, ଜଙ୍ଗଲ, ଜମି ଓ ଗଛଲତା ସହ ସମଗ୍ର ପରିବେଶ ପ୍ରଦୂଷଣ ବଳୟ ଭିତରେ ରହିଛି। ପ୍ରଦୂଷିତ ପରିବେଶରୁ ଜୀବନକୁ ବଞ୍ଚାଇବା ପାଇଁ ସ୍ଥାନୀୟ ଲୋକେ ଦାବି କରିବା ପରେ ପଦକ୍ଷେପ ନେଇଛି ପ୍ରଶାସନ।
ବିଷ ବଳୟରେ କେନ୍ଦୁଝର ଯୋଡ଼ାର ଖଣି ଅଞ୍ଚଳ। ମାତ୍ରାଧିକ ଗଛ କଟା, ଖଣି ଖନନ, ଖଣିଜ ପଦାର୍ଥ ପରିବହନ ଯୋଗୁଁ ପ୍ରଦୂଷିତ ହେଉଛି ସମଗ୍ର ଅଞ୍ଚଳ। ଯୋଡ଼ା ଖଣି ମଣ୍ଡଳ ରିମୁଳିରୁ ସୁନ୍ଦରଗଡ଼କୁ ସଂଯୋଗ କରୁଥିବା 520 ନମ୍ବର ଜାତୀୟ ରାଜପଥ ଓ ଯୋଡ଼ାରୁ ପଳାସପଙ୍ଗା ଯାଏଁ ରାଜ୍ୟ ରାଜପଥରେ ଶହ ଶହ ସଂଖ୍ୟାରେ ଭାରୀ ଯାନ ଚଳାଚଳ କରୁଛି। ଫଳରେ ଧୂଳି ଧୂଆଁରେ ପରିବେଶ ଅସନ୍ତୁଳିତ ହେଉଛି।
ଯେଉଁଟାକୁ ଆମର ବଡ଼ବିଲ ଯୋଡ଼ାର ଖଣି ଅଞ୍ଚଳର ଜୀବନରେଖା କୁହାଯାଏ, ସୁନା ନଦୀ ଏବଂ କାରୁ ନଦୀ ସମ୍ପୂର୍ଣ୍ଣ ଭାବରେ ପଲ୍ୟୁଟେଡ଼ ହେଇକି ଅଛି। ପରିବେଶ ସମ୍ପୂର୍ଣ୍ଣ ଭାବରେ ପ୍ରଦୂଷିତ ହେଇକି ଅଛି। ସମ୍ପୂର୍ଣ୍ଣ ଖଣି ଅଞ୍ଚଳ ଏହା ଦ୍ୱାରା ବ୍ୟତିବ୍ୟସ୍ତ ହୋଇପଡ଼ିଲେଣି। ଲୋକଙ୍କ ଜୀବନଯାତ୍ରା ବ୍ୟାହତ ହୋଇପଡ଼ିଛି। ଲୋକଙ୍କ ଜୀବନ ପ୍ରତି ଟିକେ ଗୁରୁତ୍ୱ ଦେବା ଦରକାର ସମୟ ଆସିଯାଇଛି। ଏ ପ୍ରତି ଗୁରୁତ୍ୱ ଦେବା ପାଇଁ ମୁଁ ସରକାରକୁ ନିବେଦନ କରିବି।
ଧୂଆଁ ବି ଆକାଶରେ ପଡ଼ୁଛି ଏବଂ କଳା ଧୂଆଁର ଯେଉଁ ଧୂଆଁ ବାହାରୁଛି, ସେମାନେ ଲୋକଙ୍କ ପାଣିରେ ପଡ଼ୁଛି, ୱାଟର ରିସୋର୍ସରେ ପଡ଼ୁଛି ଏବଂ ପ୍ରଦୂଷଣ ଏତେ ମାତ୍ରା ବଢ଼ିଯାଇଛି, ଲୋକମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏବଂ ଗୋଟେ ପ୍ରକାର ଯଦି ଆପଣ ମେଡ଼ିକାଲର ଗୋଟେ ପ୍ରେସକ୍ରିପସନ୍ ବୁକ୍କୁ ଯାଆନ୍ତି, ଦେଖିବେ ଅଧିକାଂଶ ଲୋକଙ୍କର ରେସ୍ପିରେଟରୀ ସିଷ୍ଟମରେ ପ୍ରୋବ୍ଲେମ୍ ଆସୁଛି।
ଅତ୍ୟଧିକ ଖଣି ଖନନ ଏବଂ ଗଛ କଟା ହେବା ଯୋଗୁଁ ଖଣିର ବର୍ଜ୍ୟବସ୍ତୁ ମିଶି କାରୋ ଓ ସୁନା ନଦୀ ପ୍ରଦୂଷିତ ହେଉଛି। ଆଗକୁ ସ୍ଥିତି ସଙ୍ଗୀନ ହେବା ନେଇ ଚିନ୍ତା ପ୍ରକଟ କରିଛନ୍ତି ଅଞ୍ଚଳବାସୀ। କଳକାରଖାନାରୁ ନଦୀ ନାଳକୁ ବର୍ଜ୍ୟବସ୍ତୁ ନ ଛାଡ଼ିବା, ଆବଶ୍ୟକ ପରିମାଣରେ ବୃକ୍ଷରୋପଣ କରିବା, ଧୂଳି ଧୂଆଁକୁ ରୋକିବା ପାଇଁ ପଦକ୍ଷେପ ନେବା ସହ ରାସ୍ତାର ଅବସ୍ଥା ସୁଧାରି ଜଳସିଞ୍ଚନ ବ୍ୟବସ୍ଥାକୁ ବୁଦ୍ଧିଜୀବୀ ଦାବି କରିଛନ୍ତି। ଲୋକଙ୍କ ହିତକୁ ଦୃଷ୍ଟିରେ ରଖି ପ୍ରଦୂଷଣର ସ୍ତର ମାପିବା ପାଇଁ ସରକାରଙ୍କ ତରଫରୁ 4ଟି ବାୟୁ ପ୍ରଦୂଷଣ ମାପକ ଯନ୍ତ୍ର ଲଗାଯାଇଛି, ଯାହା ପ୍ରଦୂଷଣ ରୋକିବା ଦିଗରେ ସହାୟକ ହୋଇପାରିବ ବୋଲି ଆଶା କରାଯାଉଛି।
Generate the dust and pollution ତାର 5 ଗୁଣ ବୃଦ୍ଧି ପାଇଲା ପରେ ଏ ଆମକୁ ମଧ୍ୟ ସେଇ ଅନୁସାରେ ପ୍ରିପେୟାର୍ଡ଼ ହେବା କଥା, ଆମେ ହେଇପାରିନାହାନ୍ତି। ଏଇଟା ଅତ୍ୟନ୍ତ ପରିତାପର ବିଷୟ ଏବଂ ଏଟାକୁ ଆକୁ ଯଦି ପଲିସି ୱାଇଜ୍ ଚେଞ୍ଜ ନ କରାଯାଏ, ଆଗକୁ ପରିସ୍ଥିତି ବହୁତ ଖରାପ।
ମଝିରେ ମଝିରେ 100 କ୍ରସ୍ କରିଯାଉଛି, ମଝିରେ ମଝିରେ ବି ଏହାର ମାନେ ଡାଟାଟା ଲିମିଟ୍ ଭିତରେ ହିଁ ରହୁଛି। 100 microgram per meter cube ରହିବା କଥା, ଆଉ PM 2.5 ତାର ଲିମିଟ୍ ହେଉଛି 60 microgram per meter cube। 24 hour ଏହାର ଡାଟା ମାନେ ଟ୍ରାନ୍ସମିଟ୍ ହେବ ମାନେ ଭୁବନେଶ୍ୱର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ।
ଖଣି ଅଞ୍ଚଳର ପ୍ରଦୂଷଣ ବଢ଼ିବା ଯୋଗୁଁ ଅଞ୍ଚଳରେ ବିଭିନ୍ନ ରୋଗ ବ୍ୟାଧି ବଢ଼ୁଛି, ଯାହାକୁ ରୋକିବା ପାଇଁ ସରକାର ତଥା ପ୍ରଶାସନିକ ସ୍ତରରେ ଉପଯୁକ୍ତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।